Good morning friends. ଆଜି ନାଇନ୍ଥ ସେସନ୍। ମୁଁ ଆଜିର ଏହି ସେସନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଫାଷ୍ଟ ଚାପ୍ଟରର ଲାଷ୍ଟ ସେସନ୍। ଆଜି ଆମେ ଏହି ସେସନ୍ରେ ଆଲୋଚନା କରିବା ୱେଲ୍ଥ ବା ସମ୍ପଦ। ସାଧାରଣ ଅର୍ଥରେ ୱେଲ୍ଥ ବା ସମ୍ପଦ କହିଲେ ଆମେ କ'ଣ ବୁଝୁ? ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ସାଧାରଣତଃ ଧନ ସମ୍ପତ୍ତିକୁ ବୁଝୁ, ଯାହାର ପ୍ରଚୁର ଅର୍ଥ, ଭୂମି ବା ଭୂ ସମ୍ପତ୍ତି, କୋଠାବାଡ଼ି, ସୁନାରୂପା ଆଦି ଅଛି, ତାହାକୁ ଆମେ ଧନୀ ଲୋକ ବୋଲି କହୁ। ତେବେ ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମ ଘରେ ଥିବା ହଣ୍ଡା, ବାସନକୁସନ, ଆମ ଘରେ ଥିବା ବାକ୍ସ, ଆମ ଘରେ ଥିବା ଟଙ୍କା ପଇସା ଇତ୍ୟାଦିକୁ ଆମେ ସାଧାରଣ ଅର୍ଥରେ ସମ୍ପଦ ବୋଲି କହୁ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଏକ ସ୍ୱତନ୍ତ୍ର ଅର୍ଥ ଅଛି। ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ଆମେ ସମ୍ପଦ ବୋଲି କହୁ। ତେବେ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ କ'ଣ? ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ତେବେ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ସମ୍ପଦର ପଦବାଚ୍ୟ ଅଟନ୍ତି। ପିଲାମାନେ, ସମ୍ପଦର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଅଛି, ଯଥା ୟୁଟିଲିଟି ବା ଉପଯୋଗିତା, ସ୍କାରସିଟି ବା ସ୍ୱଳ୍ପତା, ମାର୍କେଟେବିଲିଟି ବା ବିକ୍ରୟଯୋଗ୍ୟତା ଏବଂ ଏକ୍ସଟର୍ନାଲ ପୋଜେସନ୍ ବା ବାହ୍ୟିକ ସମ୍ପତ୍ତି। ଏଇଭଳି ସମ୍ପଦର ଚାରିଗୋଟି ବୈଶିଷ୍ଟ୍ୟ ଅଛି। ଏହି ଚାରିଗୋଟି ବୈଶିଷ୍ଟ୍ୟ ବା ଏହି ଚାରିଗୋଟି ଗୁଣାବଳୀ ଥିବା ଦ୍ରବ୍ୟକୁ ଆମେ ସମ୍ପଦ ବୋଲି କହୁ। ପିଲାମାନେ, ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକୁ ଏବେ ଆମେ ଆଲୋଚନା କରିବା। ପ୍ରଥମ ବୈଶିଷ୍ଟ୍ୟଟି ହେଲା ଉପଯୋଗିତା ବା ୟୁଟିଲିଟି। ପିଲାମାନେ, କୌଣସି ଏକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବାକୁ ହେଲେ ଏହାର ପ୍ରଥମ ବୈଶିଷ୍ଟ୍ୟ ବା ପ୍ରଥମ ଗୁଣାବଳୀ ହେଉଛି ୟୁଟିଲିଟି ବା ଉପଯୋଗିତା। ଯେକୌଣସି ଦ୍ରବ୍ୟକୁ ଆମେ ସମ୍ପଦ ଶ୍ରେଣୀଭୁକ୍ତ କରିବାକୁ ହେଲେ ତାହାର ଉପଯୋଗିତା ଥିବା ଏକାନ୍ତ ଆବଶ୍ୟକ। ତେବେ ଉପଯୋଗିତା କହିଲେ କ'ଣ? ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବାର କ୍ଷମତାକୁ ଆମେ ଉପଯୋଗିତା ବୋଲି କହୁ। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଦ୍ରବ୍ୟର ଅଭାବ ପୂରଣର କ୍ଷମତା ଥିଲେ ତାହା ସମ୍ପଦ ପଦବାଚ୍ୟ ହୋଇଥାଏ। ଉପଯୋଗିତା ଥିଲେ ହିଁ ଦ୍ରବ୍ୟ ପ୍ରତି ଚାହିଦା ସୃଷ୍ଟି ହୁଏ ଓ ଦ୍ରବ୍ୟର ବିନିମୟ ମୂଲ୍ୟ ରହିଥାଏ। ଯେହେତୁ ପଚା ଅଣ୍ଡାର ଅଭାବ ପୂରଣ କରିବାର କ୍ଷମତା ନାହିଁ, ତାହା ସମ୍ପଦ ପଦବାଚ୍ୟ ନୁହେଁ। ତେବେ ଆମେ ଏବେ ଜାଣିଲେ ଯେ କୌଣସି ଏକ ଦ୍ରବ୍ୟ ସମ୍ପଦ ହେବାକୁ ହେଲେ ତା'ର ପ୍ରଥମ ବୈଶିଷ୍ଟ୍ୟଟି ହେଲା ୟୁଟିଲିଟି ବା ଉପଯୋଗିତା। ସମ୍ପଦର ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ସ୍କାରସିଟି ବା ଦୁଷ୍ପ୍ରାପ୍ୟତା। କେବଳ ଉପଯୋଗିତା ଥିଲେ ଆମେ କୌଣସି ବସ୍ତୁକୁ ସମ୍ପଦ କହିପାରିବା ନାହିଁ। ଉଦାହରଣ ସ୍ୱରୂପ ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ଇତ୍ୟାଦିର ଉପଯୋଗିତା ଅଛି। ବାୟୁ, ସୂର୍ଯ୍ୟକିରଣ ବିନା ପୃଥିବୀ ପୃଷ୍ଠରେ ମଣିଷ ଜୀବନ ଧାରଣ କରିବା ଅସମ୍ଭବ। କିନ୍ତୁ ସେଗୁଡ଼ିକର ଯୋଗାଣ ଅସୀମ ହୋଇଥିବାରୁ ତାହା ବିନା ମୂଲ୍ୟରେ ମିଳେ। ତେଣୁ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଅତଏବ ଉପଯୋଗିତା ସହ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ଥିଲେ ହିଁ ଆମେ ସେହି ଦ୍ରବ୍ୟକୁ ଆମେ ସମ୍ପଦ କହିପାରିବା। ଅର୍ଥାତ୍ ଦ୍ରବ୍ୟର ଚାହିଦା ତୁଳନାରେ ତାହାର ଯୋଗାଣ ସୀମିତ ହେବା ଆବଶ୍ୟକ। ସ୍ୱଳ୍ପତା ବା ସ୍କାରସିଟି ଥିଲେ ହିଁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ତେଣୁ ଆମେ ଜାଣିପାରିଲେ ଯେ ଦ୍ରବ୍ୟର ସ୍ୱଳ୍ପତା ଥିଲେ ତାହାର ବିନିମୟ ମୂଲ୍ୟ ଥାଏ ଏବଂ ଦ୍ରବ୍ୟଟିକୁ ଆମେ ଦାମ ଦେଇ ବଜାରରୁ କ୍ରୟ କରୁ। ଏଥିରୁ ଆମେ ଜାଣିପାରିଲେ ଯେ କେବଳ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ ପଦବାଚ୍ୟ ଅଟନ୍ତି, କାରଣ ସେମାନଙ୍କର ଚାହିଦା ତୁଳନାରେ ଯୋଗାଣ ସୀମିତ ହୋଇଥାଏ। ମୁକ୍ତ ଦ୍ରବ୍ୟ ଗୁଡ଼ିକର ଏହି ସ୍ୱଳ୍ପତା ଗୁଣ ନଥିବାରୁ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଏବେ ଆମେ ସମ୍ପଦର ତୃତୀୟ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା, ତାହା ହେଲା ମାର୍କେଟେବିଲିଟି ବା ବିକ୍ରୟ ଯୋଗ୍ୟତା। ମାର୍କେଟେବିଲିଟି ବା ବିକ୍ରୟ ଯୋଗ୍ୟତା। ସମ୍ପଦର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା ବିକ୍ରୟ ଯୋଗ୍ୟତା। କୌଣସି ବସ୍ତୁ ବିକ୍ରୟ ଯୋଗ୍ୟ ହୋଇପାରିବ ଯଦି ଏହାର ସ୍ଥାନାନ୍ତର ହେବାର କ୍ଷମତା ଥିବ, ଅର୍ଥାତ୍ ଦ୍ରବ୍ୟର ମାଲିକାନା ସ୍ଥାନାନ୍ତର ହୋଇପାରିଲେ ତାହା ବିକ୍ରୟ ଯୋଗ୍ୟ ହୋଇଥାଏ। ଏଥିନିମିତ୍ତ ଆମେ ଭୂମିକୁ ସମ୍ପଦ ପଦବାଚ୍ୟ ବୋଲି କହୁ, କାରଣ ଏହାର ମାଲିକାନାକୁ ଆମେ ପରିବର୍ତ୍ତନ କରିପାରିବା। ଅତଏବ ବିକ୍ରୟ ଯୋଗ୍ୟତା ଓ ସ୍ଥାନାନ୍ତର ଯୋଗ୍ୟତା ଗୋଟିଏ ଜିନିଷର ଦୁଇଟି ଦିଗ ମାତ୍ର। ସମ୍ପଦର ଚତୁର୍ଥ ବୈଶିଷ୍ଟ୍ୟଟି ହେଲା ଏକ୍ସଟର୍ନାଲ ପୋଜେସନ୍ ବା ବାହ୍ୟ ସମ୍ପତ୍ତି। ସମ୍ପଦର ଅନ୍ୟତମ ଏକ ଗୁଣ ହେଲା ବାହ୍ୟ ଅବସ୍ଥିତି। କୌଣସି ଜିନିଷର ବାହ୍ୟିକ ସ୍ଥିତି ନଥିଲେ ତାହା କ୍ରୟ ବିକ୍ରୟ ହୋଇପାରେ ନାହିଁ। ଉଦାହରଣ ସ୍ୱରୂପ ଭୂମି, କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଶରୀରେ ପରିବର୍ତ୍ତନ ବା ଅନ୍ତରଣ ହୋଇପାରୁନଥିଲେ ମଧ୍ୟ ସେଗୁଡ଼ିକର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରାଯାଇପାରେ। ତେଣୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। କିନ୍ତୁ ବୁଦ୍ଧିମତ୍ତା, ଉତ୍ତମ ସ୍ୱାସ୍ଥ୍ୟ, କୌଶଳ, ନିପୁଣତା, ସୌନ୍ଦର୍ଯ୍ୟ ଇତ୍ୟାଦି କେତେକ ବ୍ୟକ୍ତିକ ଗୁଣାବଳୀ ସେମାନଙ୍କର ମାଲିକଙ୍କ ଠାରୁ ଅଲଗା ବା ବିଚ୍ଛିନ୍ନ କରିବା ସମ୍ଭବପର ହୋଇପାରେ ନାହିଁ ବା ତାହାକୁ ବଜାରରେ ବିକ୍ରୟ କରାଯାଇପାରେ ନାହିଁ। ତେଣୁ ସେଗୁଡ଼ିକ ସମ୍ପଦ ନୁହନ୍ତି, ସମ୍ପଦର ଉତ୍ସ ମାତ୍ର। ଜଣେ ଗାୟକଙ୍କ ସୁଲଳିତ କଣ୍ଠସ୍ୱର ସମ୍ପଦ ଅର୍ଜନ କରିବାରେ ତାଙ୍କୁ ସାହାଯ୍ୟ କରୁଥିଲେ ମଧ୍ୟ ତାହା ସମ୍ପଦ ପଦବାଚ୍ୟ ନୁହେଁ, ଏହା ଏକ ସମ୍ପଦର ଉତ୍ସ ମାତ୍ର। ତେବେ ଆମେ ଏହି ଆଲୋଚନାରୁ ଜାଣିପାରିଲେ ଯେ କୌଣସି ଏକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବାକୁ ହେଲେ ଚାରୋଟି ଗୁଣାବଳୀ ବା ଚାରୋଟି ବୈଶିଷ୍ଟ୍ୟ ଥିବା ଆବଶ୍ୟକ। ଯଥା ପ୍ରଥମ ବୈଶିଷ୍ଟ୍ୟ ହେଲା ୟୁଟିଲିଟି ବା ଉପଯୋଗିତା, ଦ୍ୱିତୀୟ ବୈଶିଷ୍ଟ୍ୟଟି ହେଲା ସ୍କାରସିଟି ବା ସ୍ୱଳ୍ପତା, ତୃତୀୟ ବୈଶିଷ୍ଟ୍ୟଟି ହେଲା ମାର୍କେଟେବିଲିଟି ବା ବିକ୍ରୟ ଯୋଗ୍ୟତା ଏବଂ ଚତୁର୍ଥ ବୈଶିଷ୍ଟ୍ୟଟି ହେଲା ଏକ୍ସଟର୍ନାଲ ପୋଜେସନ୍ ବା ବାହ୍ୟ ସମ୍ପତ୍ତି। ଏହି ଚାରିଗୋଟି ବୈଶିଷ୍ଟ୍ୟ ବା ଗୁଣାବଳୀ କୌଣସି ଏକ ଦ୍ରବ୍ୟର ଥିଲେ ଆମେ ତାହାକୁ ସମ୍ପଦ ବୋଲି କହିବା। ଏବେ ଆମେ ଆଲୋଚନା କରିବା କ୍ଲାସିଫିକେସନ୍ ଅଫ୍ ୱେଲ୍ଥ ବା ସମ୍ପଦର ଶ୍ରେଣୀ ବିଭାଗ। ତେବେ ଏ ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା ଇଣ୍ଡିଭିଜୁଆଲ ୱେଲ୍ଥ ବା ବ୍ୟକ୍ତିଗତ ସମ୍ପଦ। ବ୍ୟକ୍ତିବିଶେଷଙ୍କ ଅଧୀନରେ ଥିବା ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ଅଟେ। ବାସଗୃହ, ଭୂମି, ଟେବୁଲ, ମଟର କାର ଇତ୍ୟାଦି ଭୌତିକ ଦ୍ରବ୍ୟ ଓ ବ୍ୟବସାୟିକ ସଦିଚ୍ଛା, କପିରାଇଟ୍, ପେଟେଣ୍ଟ ଅଧିକାର ଭଳି ଅଭୌତିକ ଦ୍ରବ୍ୟ ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ ମଧ୍ୟ ଅଟନ୍ତି। ସେଭଳି ଭାବରେ କମ୍ପାନୀ ଅଂଶ, ବଣ୍ଡ ଇତ୍ୟାଦି ମଧ୍ୟ ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ। ଆମେମାନେ ଅନ୍ୟମାନଙ୍କ ଠାରୁ ଆଣିଥିବା ଋଣକୁ ଆମେ ନେଗେଟିଭ୍ ୱେଲ୍ଥ ବା ନକାରାତ୍ମକ ସମ୍ପଦ ବୋଲି କହୁ। ବ୍ୟକ୍ତିଗତ ସମ୍ପଦ ଆମେ ହିସାବ କଲାବେଳେ ଏହି ନକାରାତ୍ମକ ସମ୍ପଦ ବା ନେଗେଟିଭ୍ ୱେଲ୍ଥକୁ ଆମକୁ ଅନ୍ତର କରିବାକୁ ପଡ଼ିଥାଏ ବା ବିଯୁକ୍ତ କରିବାକୁ ପଡ଼ିଥାଏ। ମାର୍ଶାଲଙ୍କ ମତ ଅନୁଯାୟୀ ବ୍ୟକ୍ତିର ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତା ମଧ୍ୟ ତା'ର ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ ହେବା ଉଚିତ। ଜଣେ ସର୍ଜନଙ୍କ ଦକ୍ଷତା ବା ଜଣେ ବଢ଼େଇଙ୍କର କଳା ନୈପୁଣ୍ୟ ତାଙ୍କର ବ୍ୟକ୍ତିଗତ ସମ୍ପଦର ଅଂଶବିଶେଷ ଅଟେ। ଆମେ ଏବେ ଆଲୋଚନା କଲେ ବ୍ୟକ୍ତିଗତ ସମ୍ପଦ ବା ଇଣ୍ଡିଭିଜୁଆଲ ୱେଲ୍ଥ। ଦ୍ୱିତୀୟରେ ଆମେ ଆଲୋଚନା କରିବା ସୋସିଆଲ ୱେଲ୍ଥ ବା ସାମାଜିକ ସମ୍ପଦ। ସାମାଜିକ ସମ୍ପଦକୁ ଆମେ ଜାତୀୟ ସମ୍ପଦ ବା ନ୍ୟାସନାଲ୍ ୱେଲ୍ଥ ମଧ୍ୟ କହୁ। ତେବେ ଆମେ ଜାତୀୟ ସମ୍ପଦ ସମ୍ପର୍କରେ ଏବେ ଆଲୋଚନା କରିବା। ଦେଶର ସମସ୍ତ ନାଗରିକଙ୍କର ବ୍ୟକ୍ତିଗତ ସମ୍ପଦର ସମଷ୍ଟି ଜାତୀୟ ସମ୍ପତ୍ତିରେ ଅନ୍ତର୍ଭୁକ୍ତ କରାଯାଇଥାଏ। ନାଗରିକମାନଙ୍କର ପରସ୍ପର ମଧ୍ୟରେ ଥିବା ସମସ୍ତ ଆଭ୍ୟନ୍ତରୀଣ ଋଣ, ଦେଶର ସମସ୍ତ ବୈଦେଶିକ ଋଣ ଜାତୀୟ ସମ୍ପଦର ହିସାବରୁ ବାଦ କରାଯାଇଥାଏ। ରାସ୍ତାଘାଟ, କେନାଲ, ପୋଲ, ରେଳବାଇ, ଡ୍ୟାମ୍, ବନ୍ଦର ଇତ୍ୟାଦି ଭୌତିକ ସମ୍ପଦ ଯାହାକି କୌଣସି ବ୍ୟକ୍ତିବିଶେଷଙ୍କ ଅଧୀନରେ ନଥାଏ, ତାହା ଜାତୀୟ ସମ୍ପଦର ଅଂଶବିଶେଷ ଅଟେ। ଠିକ୍ ସେହିଭଳି ଭାବରେ ନଦୀ, ଜଙ୍ଗଲ, ଖଣିଜ ପଦାର୍ଥ, ପର୍ବତ, ହ୍ରଦ ଇତ୍ୟାଦି ପ୍ରକୃତିର ଦାନକୁ ମଧ୍ୟ ଜାତୀୟ ସମ୍ପଦ କୁହାଯାଏ। ଦେଶବାସୀଙ୍କର କର୍ମକୁଶଳତା, ଦକ୍ଷତା, ଔଦ୍ୟୋଗିକ ସାମର୍ଥ୍ୟ, ବୈଷୟିକ ଜ୍ଞାନକୌଶଳ ଇତ୍ୟାଦି ଅଭୌତିକ ପଦାର୍ଥ ଜାତୀୟ ସମ୍ପଦ ବୋଲି ମଧ୍ୟ ବିବେଚନା କରାଯାଏ। ଜାପାନୀମାନଙ୍କର କର୍ମକୁଶଳତା, ଜର୍ମାନୀମାନଙ୍କର ବୈଜ୍ଞାନିକ ଜ୍ଞାନ ଓ ଇଂରେଜମାନଙ୍କର ସମୟାନୁବର୍ତ୍ତିତା ଓ ଜାତୀୟ ଚରିତ୍ର ସେମାନଙ୍କର ଅର୍ଥବ୍ୟବସ୍ଥାକୁ ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇପାରିଛି। ଏହି ଅଭୌତିକ ଉପାଦାନ ଉକ୍ତ ଦେଶମାନଙ୍କର ଭୌତିକ ସମୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ସେଗୁଡ଼ିକ ଜାତୀୟ ପରିସମ୍ପତ୍ତିର ପଦବାଚ୍ୟ ଅଟେ। କିନ୍ତୁ ଯଦି ଆମେ ଭଲ ଭାବରେ ଦେଖିବା, ଯେହେତୁ ଉପରୋକ୍ତ ଗୁଣାବଳୀ ଗୁଡ଼ିକର ବିକ୍ରୟ ଯୋଗ୍ୟତା ନାହିଁ, ତେଣୁ କେତେକ ଏହାକୁ ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ କରିବା ଅନୁଚିତ ବୋଲି ମତ ଦିଅନ୍ତି। ପିଲାମାନେ, ଏବେ ଆମେ ଆଲୋଚନା କରିବା କସ୍ମୋପଲିଟାନ୍ ୱେଲ୍ଥ ବା ଆନ୍ତର୍ଜାତିକ ସମ୍ପଦ। ସମଗ୍ର ପୃଥିବୀ ଅଧୀନସ୍ଥ ସମ୍ପଦର ସମାହାରକୁ ଆନ୍ତର୍ଜାତିକ ସମ୍ପଦ କୁହାଯାଏ। ବିଭିନ୍ନ ମହାସାଗର, ଆଣ୍ଟାର୍କଟିକା ମହାଦେଶ, ମିଳିତ ଜାତିସଂଘ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଇତ୍ୟାଦିକୁ ଆମେ ଆନ୍ତର୍ଜାତିକ ସମ୍ପଦ ବା କସ୍ମୋପଲିଟାନ୍ ୱେଲ୍ଥ ବୋଲି କହୁ। ସମଗ୍ର ବିଶ୍ୱ ଉପଭୋଗ କରିପାରୁଥିବା ବୈଜ୍ଞାନିକ ଉଦ୍ଭାବନ ମଧ୍ୟ ଭୌତିକ ସମ୍ପଦ ହିସାବରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥାଏ। କିନ୍ତୁ ଆନ୍ତର୍ଜାତୀୟ ଋଣକୁ ଆମେ ଏଥିରୁ ବାଦ ଦେଉ, କାରଣ ଗୋଟିଏ ଦେଶ ଋଣଦାତା ହେଲେ ଆଉ ଗୋଟିଏ ଦେଶ ଋଣଗ୍ରହୀତା ହୋଇଥାଏ। ତେଣୁ ଆମେ ଆନ୍ତର୍ଜାତିକ ଋଣକୁ ଏଥିରୁ ବା ଆନ୍ତର୍ଜାତିକ ସମ୍ପଦରୁ ଆମେ ବାଦ ଦେଇଥାଉ। ଏବେ ଆମେ ଆଲୋଚନା କରିବା ୱେଲ୍ଥ ଆଣ୍ଡ ୱେଲଫେୟାର ବା ସମ୍ପଦ ଓ କଲ୍ୟାଣ କହିଲେ କ'ଣ? ୱେଲ୍ଥ ଆଣ୍ଡ ୱେଲଫେୟାର ବା ସମ୍ପଦ ଓ କଲ୍ୟାଣ। ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ବୁଝାଏ। ଅର୍ଥାତ୍ ଅର୍ଥନୈତିକ ଦ୍ରବ୍ୟର ସମାରୋହ ହିଁ ସମ୍ପଦ। କିନ୍ତୁ କଲ୍ୟାଣ କହିଲେ ଏହା ଏକ ମାନସିକ ଅବସ୍ଥାକୁ ବୁଝାଏ, ଯାହାଦ୍ୱାରା ସୁଖ ବା ସନ୍ତୋଷକୁ ଅନୁଭବ କରିହୁଏ। ଏହା ଏକ ବ୍ୟାପକ ଧାରଣା ଏବଂ ଅର୍ଥନୈତିକ ଓ ଅଣଅର୍ଥନୈତିକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ଏଠାରେ ସମ୍ପଦ ଓ ଅର୍ଥନୈତିକ କଲ୍ୟାଣ ମଧ୍ୟରେ ଥିବା ସମ୍ପର୍କ ସମ୍ପର୍କରେ ଆଲୋଚନା କରିବା। ଅର୍ଥନୈତିକ କଲ୍ୟାଣ କହିଲେ ସମଗ୍ର ଜନସାଧାରଣଙ୍କର ବର୍ତ୍ତମାନ ଓ ଭବିଷ୍ୟତର ଆବଶ୍ୟକତା ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଅଭିବୃଦ୍ଧି ଓ ସମ୍ପ୍ରସାରଣକୁ ବୁଝାଏ। ଦ୍ରବ୍ୟ ଓ ସେବାର ଅଭିବୃଦ୍ଧି ଘଟିଲେ ସମ୍ପଦ ବୃଦ୍ଧି ହୋଇଥାଏ। ତେଣୁ ସାଧାରଣ ଅର୍ଥରେ ସମ୍ପଦ ବୃଦ୍ଧି ପାଇଲେ ଜନସାଧାରଣଙ୍କର ଆବଶ୍ୟକତା ପୂରଣ ହୋଇ କଲ୍ୟାଣ ବୃଦ୍ଧି ହୁଏ। କିନ୍ତୁ ସବୁ ଦ୍ରବ୍ୟ ଓ ସେବା ମାନବୀୟ କଲ୍ୟାଣ ବୃଦ୍ଧି କରିନଥାନ୍ତି, ଯଥା ମଦ, ଅଫିମ ଭଳି ମାଦକ ଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଗୋଟିଏ ଦେଶର ସମ୍ପଦ ବୃଦ୍ଧି କରିପାରନ୍ତି, କିନ୍ତୁ ଏହାଦ୍ୱାରା କଲ୍ୟାଣ ବୃଦ୍ଧି ପାଏ ନାହିଁ। ଦ୍ୱିତୀୟତଃ, କେବଳ ଦ୍ରବ୍ୟ ସେବାର ଉତ୍ପାଦନ ନୁହେଁ, ବରଂ ଉତ୍ପାଦିତ ଦ୍ରବ୍ୟର ସୁଷମ ବଣ୍ଟନ ହେଲେ ହେଁ ସାମୂହିକ କଲ୍ୟାଣ ବୃଦ୍ଧି ହୁଏ। ଯଦି କେତେକ ମୁଷ୍ଟିମେୟ ଲୋକଙ୍କ ପାଖରେ ସମ୍ପଦ ଠୁଳ ହୁଏ ଏବଂ ସଂଖ୍ୟାଧିକ ଲୋକ ଭୋକ ଉପାସରେ ରୁହନ୍ତି, ତେବେ ସମ୍ପଦର ଉତ୍ପାଦନ କଲ୍ୟାଣ ବୃଦ୍ଧି କରେ ନାହିଁ। ତୃତୀୟତଃ, କେବଳ ଦ୍ରବ୍ୟ ଓ ସେବାର ଅଭିବୃଦ୍ଧି ନୁହେଁ, ବରଂ ଦ୍ରବ୍ୟ ଓ ସେବା ଉତ୍ପାଦନରେ ସମ୍ପୃକ୍ତ ମାନବୀୟ ପରିବ୍ୟୟ କଲ୍ୟାଣ ବୃଦ୍ଧି ସହ ଓତପ୍ରୋତ ଭାବେ ଜଡ଼ିତ। ବାରମ୍ବାର କରିବାକୁ ପଡ଼ୁଥିବା କଷ୍ଟଦାୟକ ଓ ବିରକ୍ତିକର କାର୍ଯ୍ୟ ଗୁଡ଼ିକୁ ଆମେ ଯଦି ଯନ୍ତ୍ର ସାହାଯ୍ୟରେ କରିପାରିବା, ତେବେ ମାନବୀୟ କଲ୍ୟାଣ ସୃଷ୍ଟି ହୋଇପାରିବ। ଠିକ୍ ସେଇଭଳି ଭାବରେ ସଂଶୋଧିତ ଉତ୍ପାଦନ କୌଶଳ ଓ ସାପ୍ତାହିକ କାମ ଅବକାଶ ବା ସପ୍ତାହାନ୍ତ ଛୁଟି ଅନୁପାତ ବୃଦ୍ଧି ପାଇଲେ ମାନବୀୟ କଲ୍ୟାଣ ବୃଦ୍ଧି ହୁଏ। ଚତୁର୍ଥତଃ, ଦ୍ରୁତ ଶିଳ୍ପାୟନ ଦ୍ୱାରା ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନ ହୋଇପାରେ, କିନ୍ତୁ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ଓ ଜଙ୍ଗଲ କ୍ଷୟ ଦ୍ୱାରା ଜୀବ ଜଗତ ସଙ୍କଟାପନ୍ନ ଅବସ୍ଥାରେ ରୁହନ୍ତି। ମଣିଷ ବିଭିନ୍ନ ରୋଗ ଓ କୁପୋଷଣର ଶିକାର ହୁଏ। ଏହା ମାନବୀୟ କଲ୍ୟାଣ ହ୍ରାସ କରିଥାଏ। ଏହାଛଡ଼ା ଅନେକ ଦ୍ରବ୍ୟ ଓ ସେବା ଅଛି ଯାହା ବଜାରରେ କ୍ରୟ ବିକ୍ରୟ ହୁଏ ନାହିଁ, କିନ୍ତୁ ତାହା ସାମାଜିକ କଲ୍ୟାଣ ସୃଷ୍ଟି କରିଥାଏ। ଜଣେ ଗୃହିଣୀ ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ ଯେଉଁ ଯତ୍ନ ଓ ଆନ୍ତରିକ ସେବା ପ୍ରଦାନ କରନ୍ତି, ତାହା ଜାତୀୟ ଆୟ ଆକଳନରେ ଅନ୍ତର୍ଭୁକ୍ତ ହୋଇନଥାଏ, କିନ୍ତୁ ତାହା ପରିବାରର କଲ୍ୟାଣ ବୃଦ୍ଧି କରିବା ସହ ସାମାଜିକ କଲ୍ୟାଣ ସୃଷ୍ଟି କରିଥାଏ। ଏଥିରୁ ଆମେ ଜାଣିପାରିଲେ ଯେ ଜାତୀୟ ଆୟ କଲ୍ୟାଣର ଉତ୍ତମ ସୂଚକ ନୁହେଁ। ଠିକ୍ ସେଇଭଳି ଭାବରେ ବାର୍ଦ୍ଧକ୍ୟ ଓ ବେକାରୀ ଭତ୍ତା, ଛାତ୍ରବୃତ୍ତି, ବନ୍ୟା ଓ ବାତ୍ୟା ସମୟରେ ରିଲିଫ୍ ସମାଜ କଲ୍ୟାଣ ବୃଦ୍ଧି କରିଥାଏ, କିନ୍ତୁ ତାହା ଜାତୀୟ ଆୟର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ମାନବୀୟ କଲ୍ୟାଣ ସାଧନ ପାଇଁ ସମ୍ପଦ ଏକ ଆବଶ୍ୟକ, କିନ୍ତୁ ଏହା ପର୍ଯ୍ୟାପ୍ତ ସର୍ତ୍ତ ନୁହେଁ। ପିଲାମାନେ, ଏବେ ଆମେ ଆଲୋଚନା କରିବା ୱେଲ୍ଥ ଆଣ୍ଡ ଇନକମ୍, ସମ୍ପଦ ଓ ଆୟ। ସମ୍ପଦ ଓ ଆୟ ଏକାର୍ଥବର୍ଦ୍ଧକ ଶବ୍ଦ ନୁହନ୍ତି। ଦୁହିଁଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ବୁଝାଇଥାଏ। ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି, ଯଥା ସ୍ୱଳ୍ପତା, ଉପଯୋଗିତା, ବିକ୍ରୟ ଯୋଗ୍ୟତା ଓ ବାହ୍ୟିକ ଅବସ୍ଥିତି ଥିବା ଦ୍ରବ୍ୟ ଓ ସାମଗ୍ରୀର ସମାହାର ହିଁ ସମ୍ପଦ। କିନ୍ତୁ ଆୟ କହିଲେ ଦ୍ରବ୍ୟ ଓ ସେବାର ପ୍ରବାହକୁ ବୁଝାଇଥାଏ। ଏହି ପ୍ରବାହର ଉତ୍ସ ହେଉଛି ସମ୍ପଦ। ଅର୍ଥାତ୍ ସମ୍ପଦ ଏକ ଭଣ୍ଡାର ଓ ଆୟ ଏକ ପ୍ରବାହ। ଜଣେ ବ୍ୟକ୍ତିଙ୍କର ଆମ୍ବ ବଗିଚା ତାଙ୍କର ସମ୍ପଦ, କିନ୍ତୁ ପ୍ରତିବର୍ଷ ଆସୁଥିବା ଆମ୍ବ ତାହା ତାଙ୍କର ଆୟ। ତେବେ ଆମେ ଏଥିରୁ ଜାଣିଲେ ଆୟ ଏକ ପ୍ରବାହ। ଠିକ୍ ସେଇଭଳି ଜଣେ ମାଲିକଙ୍କ ମୋଟର କାର୍ ତାଙ୍କର ସମ୍ପଦ, କିନ୍ତୁ ସେହି ମୋଟର କାର୍କୁ ଟାକ୍ସି ହିସାବରେ ବ୍ୟବହାର କଲେ ତାହା ଯେଉଁ ଭଡ଼ା, ସେଥିରୁ ଯେଉଁ ଭଡ଼ା ପାଆନ୍ତି ତାହା ତାଙ୍କର ଆୟ। ଏବେ ଆମେ ଆଲୋଚନା କରିବା ୱେଲ୍ଥ ଆଣ୍ଡ ମନି, ସମ୍ପଦ ଓ ମୁଦ୍ରା। ମୁଦ୍ରା ସମ୍ପଦ କି? ଅର୍ଥଶାସ୍ତ୍ରରେ ଏହା ଏକ ଜଟିଳ ପ୍ରଶ୍ନ। ସାଧାରଣତଃ ଲୋକମାନେ ମୁଦ୍ରାକୁ ସମ୍ପଦ ଆଖ୍ୟା ଦିଅନ୍ତି। ଏହାର କାରଣ ମୁଦ୍ରା ସାଧାରଣ କ୍ରୟ ଶକ୍ତିର ବାହକ ଏବଂ ଅଧିକ ମୁଦ୍ରା ଥିବା ଲୋକ ଧନୀ ହିସାବରେ ଆମ୍ଭେମାନେ କହୁ। ଏକ ଅର୍ଥସର୍ବସ୍ୱ ଦୁନିଆରେ ଅଭିଜ୍ଞତା ମୁଦ୍ରାକୁ ସମ୍ପଦ ବୋଲି ଆଖ୍ୟା ଦିଏ, କିନ୍ତୁ ଅର୍ଥଶାସ୍ତ୍ରରେ ମୁଦ୍ରାକୁ ସମ୍ପଦ ଶ୍ରେଣୀରୁ ବାଦ ଦିଆଯାଇଥାଏ। ପୂର୍ବରୁ ଆମେ ଆଲୋଚନା କରିଛନ୍ତି ଯେ ଦ୍ରବ୍ୟର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଏବଂ ବାହ୍ୟିକ ଅବସ୍ଥିତି, ଏଇଭଳି ଚାରୋଟି ଗୁଣାବଳୀ ବା ବୈଶିଷ୍ଟ୍ୟ ଥିଲେ ଆମେ ତାକୁ ସମ୍ପଦ କହୁ। ମୁଦ୍ରାର ଯୋଗାଣ ସୀମିତ ବା ସ୍ୱଳ୍ପତା ଅଛି, ମୁଦ୍ରାର ବିନିମୟ ମୂଲ୍ୟ ଅଛି, କିନ୍ତୁ ସମ୍ପଦର ଗୋଟିଏ ପ୍ରଧାନ ଲକ୍ଷଣ ଉପଯୋଗିତା, ଯାହାକି ମୁଦ୍ରାଠାରେ ଦେଖିବାକୁ ମିଳେ ନାହିଁ। ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ଥିଲେ ଦ୍ରବ୍ୟର ଉପଯୋଗିତା ଅଛି ବୋଲି ଆମେ କହୁ। ମୁଦ୍ରାର ବିନିମୟ ମୂଲ୍ୟ ଅଛି, କିନ୍ତୁ ତାହାର ବ୍ୟବହାରିକ ମୂଲ୍ୟ ନାହିଁ। ଖଣ୍ଡିଏ କାଗଜ ମୁଦ୍ରା କୌଣସି କାମରେ ଲାଗିପାରିବ ନାହିଁ। ବର୍ଷା ପାଣିର ସୁଅରେ ଶିଶୁଟିଏ କାଗଜ ଡଙ୍ଗା କରିବା ପାଇଁ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ପ୍ରତ୍ୟକ୍ଷ ଭାବରେ ଏହା ଆମର କୌଣସି ଅଭାବ ପୂରଣ କରିପାରିବ ନାହିଁ। ଧାତବ ମୁଦ୍ରାକୁ ତରଳାଇଲେ ଆମେ ଯେଉଁ ପରିମାଣର ଧାତୁ ପାଉ, ତାହାର ବ୍ୟବହାରିକ ମୂଲ୍ୟ ଅଛି, କିନ୍ତୁ ତରଳାଇଲେ ତାହା ଆଉ ମୁଦ୍ରା ପଦବାଚ୍ୟ ହୋଇ ରହିବ ନାହିଁ। ଆଧୁନିକ ଅର୍ଥ ବ୍ୟବସ୍ଥାରେ ବ୍ୟାଙ୍କ ମୁଦ୍ରା ମୁଦ୍ରା ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ବ୍ୟାଙ୍କମାନଙ୍କର ଜମାକାରୀଙ୍କ ଠାରୁ ଆଣିଥିବା ଋଣ ବା ଦେୟତାର ପ୍ରତୀକ। କିନ୍ତୁ ସମସ୍ତ ଋଣ ସମସ୍ତ ଆକଳନରୁ ବାଦ ଦିଆଯାଉଥିବାରୁ ବ୍ୟାଙ୍କ ମୁଦ୍ରା ମଧ୍ୟ ସମ୍ପଦ ପଦବାଚ୍ୟ ନୁହେଁ। ଆମେ ଏହି ଆଲୋଚନାରୁ ଆମେ ଜାଣିପାରିଲେ ଯେ ମୁଦ୍ରା ସମ୍ପଦ ନୁହେଁ, ମୁଦ୍ରା ସମ୍ପଦର ଏକ ସ୍ୱତ୍ୱ ମାତ୍ର। ଏହା ସମ୍ପଦର ବିନିମୟ ଓ ପରିମାପକ ପାଇଁ ଉପାଦେୟ ମାତ୍ର, ଏହା ସ୍ୱତଃ ସମ୍ପଦ ନୁହେଁ। ଏବେ ଆଲୋଚନା କରିବା wealth and titles to wealth ବା ସମ୍ପଦ ଓ ସମ୍ପଦର ସ୍ୱତ୍ୱାଧିକାର। ବ୍ୟକ୍ତିଗତ ସମ୍ପଦ ହିସାବରେ କେବଳ ଯେ ଅର୍ଥନୈତିକ ଦ୍ରବ୍ୟ ଅନ୍ତର୍ଭୁକ୍ତ ହୋଇଥାଏ ତାହା ନୁହେଁ। କମ୍ପାନୀ ଅଂଶ, ବଣ୍ଡ ଓ ପ୍ରତିଭୂତି ପତ୍ର ମଧ୍ୟ ସମ୍ପଦର ଅନ୍ତର୍ଭୁକ୍ତ ହୋଇଥାଏ। ଏହି ଋଣ ଉପକରଣ ଗୁଡ଼ିକ ସ୍ୱତଃ ସମ୍ପଦ ନୁହନ୍ତି, ସମ୍ପଦର ସ୍ୱତ୍ୱାଧିକାର ମାତ୍ର। ଏହାକୁ ପ୍ରତିନିଧିମୂଳକ ସମ୍ପଦ ମଧ୍ୟ କୁହାଯାଏ। ସ୍ୱଳ୍ପତା ଓ ବିନିମୟ ମୂଲ୍ୟ ଥିଲେ ମଧ୍ୟ କମ୍ପାନୀ ଅଂଶ, ବଣ୍ଡ, ପ୍ରତିଭୂତି ପତ୍ର ଇତ୍ୟାଦି ପ୍ରତ୍ୟକ୍ଷ ଉପଯୋଗିତା ନାହିଁ। ସାମାଜିକ ଦୃଷ୍ଟିକୋଣରୁ ଏହା ସମ୍ପଦ ନୁହେଁ, ଏହା କେବଳ ସମ୍ପଦର ସ୍ୱତ୍ୱ ବା ମୁଦ୍ରାଗତ ଅଧିକାର ଅଟେ। ଏବେ ଆମେ ଆଲୋଚନା କରିବା ୱେଲ୍ଥ ଆଣ୍ଡ କ୍ୟାପିଟାଲ, ସମ୍ପଦ ଓ ପୁଞ୍ଜି। ସମସ୍ତ ସମ୍ପଦ ପୁଞ୍ଜି ନୁହନ୍ତି। ସମ୍ପଦର ଯେଉଁ ଅଂଶ ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନରେ ସାହାଯ୍ୟ କରନ୍ତି, ତାହାକୁ ପୁଞ୍ଜି କୁହନ୍ତି। ଜଣେ ବ୍ୟକ୍ତିଙ୍କର ମୋଟର କାର୍ ତାଙ୍କର ସମ୍ପଦ, କିନ୍ତୁ ତାହା ଟାକ୍ସି ଆକାରରେ ବ୍ୟବହାର ହେଲେ ଆୟ ଅର୍ଜନ କରିଥାଏ। ସେତେବେଳେ ମୋଟର କାର୍ ପୁଞ୍ଜି ହିସାବରେ ଗଣା ହୁଏ। ବାସଗୃହ, ରେଡ଼ିଓ, ଟେବୁଲ, ସୋଫା ସେଟ୍ ଇତ୍ୟାଦି ସମ୍ପଦ ଅଟନ୍ତି, ତାହା ଉପଭୋଗ ଦ୍ରବ୍ୟ ଅଟେ, କିନ୍ତୁ ସେଗୁଡ଼ିକ ପୁଞ୍ଜି ନୁହନ୍ତି। ଅନ୍ୟପକ୍ଷରେ ସମସ୍ତ ପୁଞ୍ଜି ସମ୍ପଦ ଅଟନ୍ତି। ପୁଞ୍ଜି ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ଅଟେ। ସେମାନଙ୍କର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଓ ବାହ୍ୟିକ ଅବସ୍ଥିତି ଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। ସେଥିପାଇଁ କୁହାଯାଏ ଯେ ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହନ୍ତି। ପିଲାମାନେ, ଏବେ ଆମେ ଆଲୋଚନା କରିବା ଭାଲ୍ୟୁ ଆଣ୍ଡ ପ୍ରାଇସ୍, ମୂଲ୍ୟ ଓ ଦର ସମ୍ପର୍କରେ ଆଲୋଚନା କରିବା। ସାଧାରଣ ଭାଷାରେ ଭାଲ୍ୟୁ ବା ମୂଲ୍ୟ କହିଲେ ଦ୍ରବ୍ୟର ଆବଶ୍ୟକତା ବା ଉପକାରିତାକୁ ବୁଝାଏ। ଏହାକୁ ବ୍ୟବହାରିକ ମୂଲ୍ୟ ବା ଭାଲ୍ୟୁ ଇନ୍ ୟୁଜ୍ କୁହାଯାଏ। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟ ବା ଭାଲ୍ୟୁ ଇନ୍ ଏକ୍ସଚେଞ୍ଜକୁ ବୁଝୁ। ଅର୍ଥାତ୍ ପିଲାମାନେ, ଆମେ ମୂଲ୍ୟକୁ ଦୁଇ ଭାଗରେ ଭାଗ କଲେ, value in use, value in exchange ବା ଭାଲ୍ୟୁ ଇନ୍ ୟୁଜ୍ ବା ବ୍ୟବହାରିକ ମୂଲ୍ୟ ଏବଂ ଭାଲ୍ୟୁ ଇନ୍ ଏକ୍ସଚେଞ୍ଜ ବା ବିନିମୟ ମୂଲ୍ୟ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ବିଭିନ୍ନ ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଯଦି ଗୋଟିଏ କଲମ ବଦଳରେ 5ଟି ପେନସିଲ୍ ମିଳେ, ତେବେ ଗୋଟିଏ କଲମର ବିନିମୟ ମୂଲ୍ୟ 5ଟି ପେନସିଲ୍ ବୋଲି ଧରାଯାଏ। ଅର୍ଥାତ୍ କୌଣସି ଦ୍ରବ୍ୟର କ୍ରୟ କ୍ଷମତାକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। କେବଳ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ସୂର୍ଯ୍ୟରଶ୍ମି, ବାୟୁ ଭଳି ମୁକ୍ତ ଦ୍ରବ୍ୟଗୁଡ଼ିକର ବ୍ୟବହାରିକ ମୂଲ୍ୟ ଥିଲେ ମଧ୍ୟ ବିନିମୟ ମୂଲ୍ୟ ନଥାଏ। ସେଗୁଡ଼ିକ ପାଇବା ପାଇଁ ବା ଉପଭୋଗ କରିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟ ଥିଲେ ତା'ର ନିଶ୍ଚିତ ଭାବରେ ବ୍ୟବହାରିକ ମୂଲ୍ୟ ଥିବ। କାରଣ ଉପଯୋଗିତା ନଥିଲେ ଗୋଟିଏ ଦ୍ରବ୍ୟ ବିନିମୟରେ କେହି ଅନ୍ୟ କୌଣସି ଦ୍ରବ୍ୟ ଦେବାକୁ ରାଜି ହେବେ ନାହିଁ। କିନ୍ତୁ ଗୋଟିଏ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥିବା ସତ୍ତ୍ୱେ ବିନିମୟ ମୂଲ୍ୟ ନଥାଇପାରେ, ଯଥା ସୂର୍ଯ୍ୟରଶ୍ମି, ବାୟୁ ଭଳି ମୁକ୍ତ ଦ୍ରବ୍ୟଗୁଡ଼ିକର ବ୍ୟବହାରିକ ମୂଲ୍ୟ ଅଛି, କିନ୍ତୁ ତାହାର ବିନିମୟ ମୂଲ୍ୟ ନାହିଁ। ଏବେ ଆଲୋଚନା କରିବା ଦର କହିଲେ କ'ଣ, ପ୍ରାଇସ୍ ବା ଦର। କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଦର କୁହାଯାଏ। ଯେତେବେଳେ ଗୋଟିଏ କଲମର ଦାମ 5 ଟଙ୍କା ବୋଲି କୁହାଯାଏ, ତା'ର ଅର୍ଥ ହେଲା 5 ଟଙ୍କା ଗୋଟିଏ କଲମର କଲମ ମୂଲ୍ୟର ପରିମାପକ ଅଟେ। ଗୋଟିଏ ପେନସିଲ୍ ବଜାରରେ 1 ଟଙ୍କାରେ ବିକ୍ରି ହେଲେ ଗୋଟିଏ ଟଙ୍କା ଏକ ପେନସିଲ୍ ମୂଲ୍ୟର ପରିମାପକ। ବିଭିନ୍ନ ଦ୍ରବ୍ୟର ଦର ଜାଣିଗଲେ ଆମେ ସେମାନଙ୍କର ଆପେକ୍ଷିକ ମୂଲ୍ୟ ଜାଣିଥାଉ। ଉଦାହରଣ ସ୍ୱରୂପ, ଗୋଟିଏ କଲମର ମୂଲ୍ୟ 5ଟି ପେନସିଲ୍ର ମୂଲ୍ୟ ସହ ସମାନ। ତେଣୁ ଦର ହେଉଛି ଦ୍ରବ୍ୟ ବିନିମୟ ମୂଲ୍ୟର ମୌଦ୍ରିକ ପରିପ୍ରକାଶ। ତେବେ ଦର କହିଲେ କ'ଣ? ଦର କହିଲେ କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଆମେ ଦର କହୁ। ବିଭିନ୍ନ ଦ୍ରବ୍ୟର ଦର ଏକାବେଳକେ ହ୍ରାସ ବା ବୃଦ୍ଧି ଘଟିପାରେ, କିନ୍ତୁ ସମସ୍ତ ଦ୍ରବ୍ୟ ମୂଲ୍ୟର ଏକାବେଳକେ ହ୍ରାସ ବୃଦ୍ଧି ଘଟିବ ନାହିଁ। ମୂଲ୍ୟ ଦୁଇ ଗୋଟି ଦ୍ରବ୍ୟର ସମ୍ପର୍କକୁ ବୁଝାଉଥିବାରୁ ସମସ୍ତ ମୂଲ୍ୟର ଏକ ସଙ୍ଗେ ହ୍ରାସ ବା ବୃଦ୍ଧି ଘଟେ ନାହିଁ। କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକ ସାଙ୍ଗରେ ବୃଦ୍ଧି ବା ହ୍ରାସ ପାଇପାରେ। ଅର୍ଥାତ୍ ଏକକାଳୀନ ଚାଉଳ, ଡାଲି, ପନିପରିବା, ଲୁଗାପଟା, ତେଲ, ଲୁଣ, ସିମେଣ୍ଟ, ଲୁହାଛଡ଼ ଇତ୍ୟାଦିର ଦର ବୃଦ୍ଧି ପାଇପାରେ ଏବଂ ବାସ୍ତବରେ ଏହା ମଧ୍ୟ ଘଟୁଛି। ଏକକାଳୀନ ସାଧାରଣ ଦର ବୃଦ୍ଧି ପାଇଲେ ମୁଦ୍ରାର ମୂଲ୍ୟ ବା କ୍ରୟ ଶକ୍ତି ହ୍ରାସ ପାଇଥାଏ ବୋଲି ଆମେ କହୁ। ଦରଦାମ ହ୍ରାସ ପାଇଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଥାଏ। ଅତଏବ ଦରଦାମର ସ୍ତର ଓ ମୁଦ୍ରାର ମୂଲ୍ୟ ମଧ୍ୟରେ ବିପରୀତମୁଖୀ ସମ୍ପର୍କ ଥାଏ। ପିଲାମାନେ, ଆଜି ଆମେ ଆଲୋଚନା କଲେ ସମ୍ପଦ। ସମ୍ପଦ କହିଲେ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ, ସମ୍ପଦର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲେ ଏବଂ ମୂଲ୍ୟ କହିଲେ କ'ଣ ଆଲୋଚନା କଲେ ଏବଂ ଦର କହିଲେ କ'ଣ ଆଲୋଚନା କଲେ। ତେବେ ଆଜି ଥିଲା ନାଇନ୍ଥ ସେସନ୍। ପିଲାମାନେ, ଆଜି ଏହି ନାଇନ୍ଥ ସେସନ୍ରେ ଆଜି ଆମେ ଫାର୍ଷ୍ଟ ଚାପ୍ଟରକୁ ଶେଷ କଲେ। ସମସ୍ତେ ଏପର୍ଯ୍ୟନ୍ତ ଶୁଣୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.